ଦିବ୍ୟାଙ୍ଗ ପ୍ରଭାତ ପରିବାରଙ୍କୁ ପିତାମାତା ସେବକ ସଂଘ ପକ୍ଷରୁ ସହାୟତା। ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଗରିବ ଲୋକଙ୍କ ବିପଦ ଓ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ରଞ୍ଜନ କୁମାର ରାଉତ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ସଭାପତି ବିନୟ ରଞ୍ଜନ ପ୍ରଧାନ ଓ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ସଂଘର ପ୍ରତିଷ୍ଠାତା ତଥା ସଂଘର ସମ୍ପାଦକ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ବରିଷ୍ଠ ଉପଦେଷ୍ଟା ସୁବ୍ରତ କୁମାର ମହାନ୍ତି, ଯୁବ ସଂଗଠକ ଗିରିଜା ବଲ୍ଲଭ ସାହୁ, କୀର୍ତ୍ତିବାସ ସାହୁ ଭେଡ଼ା ପଞ୍ଚାୟତର ଲାପଟୁଆ ଗ୍ରାମରେ ପହଞ୍ଚି ଦିବ୍ୟାଙ୍ଗ ପ୍ରଭାତ ପ୍ରଧାନଙ୍କୁ ପାଲ ଓ ବସ୍ତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସଂଘ ଉପସଭାପତି ଅଶୋକ କୁମାର ଦାସ, ଉପସଭାପତି ଅରୁଣ କୁମାର ଲେଙ୍କା, ବରିଷ୍ଠ ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ଶିବଚରଣ ଜେନା, ରଜନୀକାନ୍ତ ପରିଡ଼ା, ସହ ସମ୍ପାଦକ ଚିରଞ୍ଜୀବ ଜେନା, ରବୀନ୍ଦ୍ର ପୃଷ୍ଟି, ପ୍ରଶାନ୍ତ ବିଶ୍ୱାଳ, ବିଶ୍ୱଜିତ ସେଠୀ, ନିହାରଞ୍ଜନ ସାମଲ, ଗଗନ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ପିତାମାତା ସେବକ ସଂଘର ସଂଗଠନ ସମ୍ପାଦକ। ଆଜି ଆମେ ଲାପଟୁଆ ଭେଡ଼ା ପଞ୍ଚାୟତର ଲାପଟୁଆ ଗାଁକୁ ଆସିଛୁ, ପ୍ରଭାତ କୁମାର ପ୍ରଧାନଙ୍କ ଘରକୁ। ତାଙ୍କର ଦୀର୍ଘ ଦିନ ହେବ ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ତାଙ୍କର ଅଣ୍ଟା ଏବଂ ହାତ ଗୋଡ଼ ଏବଂ ନଷ୍ଟ ହେଇଯାଇଛି, ଅକାମ ହେଇଯାଇଛି। ଏ ଖବର ଆମେ ଜାଣିବାକୁ ପାଇଲୁ ଗଣମାଧ୍ୟମରୁ। ତେଣୁ ଆଜି ତାଙ୍କ ଘରେ ପହଞ୍ଚି ପ୍ରଭାତ ବାବୁଙ୍କୁ ପାଲ ଏବଂ ବସ୍ତ୍ର ପ୍ରଦାନ କରିଛୁ। ଆଗକୁ ଦେବା ପାଇଁ ମଧ୍ୟ ଆମେ ଚାହୁଁଛୁ, ଆଗକୁ ମଧ୍ୟ ତାଙ୍କୁ ସାହାଯ୍ୟ କରିବୁ। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ପ୍ରଭାତ କୁମାର ପ୍ରଧାନ।
ଘର?
ସାହାପୁର।
କ'ଣ ହେଇଛି ଆଜ୍ଞା?
ମୋର 5 ବର୍ଷ ହେଲାଣି ଗୋଡ଼ ହାତ ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଛି, ଚଳିପାରୁନି କି ଖାଇବାକୁ ସୁବିଧା ହେଉନି, ହଇରାଣ ହେଉଛି ବହୁତ।
ଆପଣ ଯେଉଁ ଆଜି ପିତାମାତା ସେବକ ସଂଘ ଆସିଛନ୍ତି, ଆପଣଙ୍କ ଘରକୁ ଆସିଛନ୍ତି, କ'ଣ କ'ଣ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ଆଜ୍ଞା। ଆମକୁ ପାଲ ଆଉ ଶାଢ଼ୀ ଫାଢ଼ୀ ସବୁ ସାହାଯ୍ୟ କରିକି ଯାଇଛନ୍ତି।
କ'ଣ ତାଙ୍କ ଅନୁଷ୍ଠାନକୁ କ'ଣ କହିବେ?
ପିତାମାତା ଅନୁଷ୍ଠାନକୁ ଆମେ ଧନ୍ୟବାଦ ଦେବୁ, ଆଉ ଆଗକୁ ସେ ଯେମିତି ବଢ଼ନ୍ତୁ, ଆହୁରି ଉନ୍ନତି କରନ୍ତୁ।